ଭୁବନେଶ୍ୱରରେ ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କ ସମୀକ୍ଷା ବୈଠକ। ଆଇନ ଶୃଙ୍ଖଳା ସ୍ଥିତି ଏବଂ ସ୍ୱାଧୀନତା ଦିବସ ସୁରକ୍ଷା ନେଇ ଆଲୋଚନା କରୁଛନ୍ତି ଡିଜିପି। ଏହି ସମୀକ୍ଷା ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ, ADG RP Koche, ADG Radhakrishna Sharma, police commissioner Satyajit Mohanty ଏବଂ ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ନିକଟକୁ। ଆଲୋକ, ପୋଲିସ ଡିଜି ବିଜୟ କୁମାର ଶର୍ମା ସମୀକ୍ଷା ବୈଠକ କରୁଛନ୍ତି, ଖାସ କରି ଆଇନ ଶୃଙ୍ଖଳା ସ୍ଥିତି ଓ ସ୍ୱାଧୀନତା ଦିବସରେ ସୁରକ୍ଷାକୁ ନେଇ ଆଲୋଚନା ହେଉଛି। ପୁରାପୁରି ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ହଁ, ନିହାତି ଭାବରେ ବିଜୟ କୁମାର ଶର୍ମା ଡିଜି ର ଆଡିସନାଲ ଇନଚାର୍ଜ ଡିଜି ଦାୟିତ୍ୱ ନେଲା ପରେ ବର୍ତ୍ତମାନ ସେ ବର୍ତ୍ତମାନ ତାଙ୍କର କ୍ୟାମ୍ପ ଅଫିସରେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ବିଶେଷ କରି ଆଗକୁ ଯେଉଁ ସ୍ୱାଧୀନତା ଦିବସ ରହିଛି, ପାଳନ କରାଯିବ, ସେଥିପାଇଁ ସେ ସମୀକ୍ଷା କରୁଛନ୍ତି। ତା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ରହିଛି ସେ ଦିଗରେ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ସୁରକ୍ଷା ସମ୍ବନ୍ଧୀୟ ମ୍ୟାଟରରେ ମଧ୍ୟ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ତାଙ୍କ ସହିତ ବୈଠକରେ ସାମିଲ ହୋଇଛନ୍ତି ଏଡିଜି, ଯେଉଁଟାକି ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଏଡିଜି ଅପରେସନ୍ ଅଛନ୍ତି, ଏଡିଜି ଇଣ୍ଟେଲିଜେନ୍ସ ଅଛନ୍ତି, ତା ସହିତ ଲ ଆଣ୍ଡ ଅର୍ଡ଼ରର ଏଡିଜି ଅଛନ୍ତି, ସେ ମଧ୍ୟ ଅଛନ୍ତି, ତାଙ୍କ ସହିତ ପୁଲିସ କମିଶନର ଅଛନ୍ତି। ତ ଏଇମାନଙ୍କୁ ନେଇ ବର୍ତ୍ତମାନ ବୈଠକ ଚାଲିଛି। ଯେହେତୁ ନୂଆ ଦାୟିତ୍ୱ, ନୂଆ ଷ୍ଟ୍ରାଟେଜି ଗ୍ରହଣ କରୁଛନ୍ତି, ତେଣୁ ସବୁ ଦିଗକୁ ଦେଖିକି ସେ ପଦକ୍ଷେପ ନେବାକୁ ଯାଉଛନ୍ତି। ତେଣୁ ବିଶେଷ କରି ଆଗକୁ ତାଙ୍କ ପାଇଁ ଯେଉଁଟା ଚ୍ୟାଲେଞ୍ଜ ଅଛି, ସ୍ୱାଧୀନତା ଦିବସ, ଯେଉଁଟାକି ରାଜସ୍ତରୀୟ ପ୍ୟାରେଡ଼ ହେବ। ଏଥରକ ରାଜସ୍ତରୀୟ ପ୍ୟାରେଡ଼ ଯେଉଁଟାକି ସ୍ଥାନ ପରିବର୍ତ୍ତନ କରାଯାଇଛି, ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଥରକ କରାଯିବ ବୋଲି କୁହାଯାଉଛି ଏବଂ ଅନେକ କାଣ୍ଟଛାଣ୍ଟ ମଧ୍ୟ କରାଯାଇଛି।